ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର କାର୍ଡ଼ରେ date of birth, address, biometric update, father name, mobile number registration ଏହିସବୁ UIDAI ଲଗ୍ଇନ୍ରେ କିପରି କରେକ୍ସନ୍ କରି ନିଜର ଭୁଲ ଥିବା ଡିଟେଲ୍ସକୁ ସୁଧାରି ପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେବେ ବି ଭିଡ଼ିଓଟି ଅପଲୋଡ଼ କରିବି ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପାଇପାରିବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଆଧାର ଏନରୋଲମେଣ୍ଟକୁ ଓପନ୍ କରିବେ। ଆଧାର ଏନରୋଲମେଣ୍ଟ କ୍ଲାଇଣ୍ଟ ଓପନ୍ ହେଲା ପରେ ଏଠି ଆପଣ ଅପରେଟର ଆଇଡ଼ିକୁ ଏଠି ଟାଇପ୍ କରିବେ। ଦେନ୍ ଏଣ୍ଟରକୁ କ୍ଲିକ୍ କରିବେ। ତାପରେ ନେକ୍ସଟକୁ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଅପରେଟର ଆଇଡି, ଅପରେଟର ନେମ୍ଟି ଶୋ କରୁଥିବ। ଦେନ୍ ଏଠି ଅପରେଟର UIDକୁ ଏଠି ଆପଣ ଟାଇପ୍ କରିବେ, ଯେଉଁଟାକି ଆପଣଙ୍କ 12 ଡିଜିଟ୍ ଆଧାର ନମ୍ବରକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି UID ନମ୍ବରକୁ ଟାଇପ୍ କଲା ପରେ ଆପଣଙ୍କ ଆଇରିସ୍ ଭେରିଫିକେସନ୍କୁ ଏଠି ଆପଣ ଭେରିଫାଏ କରିବେ। ଆଇରିସ୍ ଭେରିଫିକେସନ୍ ହେଲା ପରେ ଏଠି ଆପଣଙ୍କ ରିଜ୍ୟୁମ୍ ପାସୱାର୍ଡ଼, ଯେଉଁଟାକି OTP ଆସିଥିବ, ତେବେ ସେଇ OTPକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଟାଇପ୍ କରିନେଲା ପରେ ଲଗ୍ଇନ୍କୁ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ରେସିଡେଣ୍ଟ ଏନରୋଲମେଣ୍ଟରେ ନ୍ୟୁ ଆଧାର ଏଠି ଆପଣ କ୍ରିଏଟ୍ କରିପାରିବେ ଏବଂ ଆପଣ ଆଧାର କରେକ୍ସନ୍ ପାଇଁ ଲାଇଫ୍ ସାଇକେଲ ଚେଞ୍ଜେସକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଅଫଲାଇନ୍ ଅପଡେଟ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଏଠି ୟେସ୍କୁ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ପର୍ସନାଲ୍ ଡିଟେଲ୍ ଦେବା ପାଇଁ ଏଭଳି ଫର୍ମଟି ଓପନ୍ ହେଇକି ଆସିଯିବ। ତେବେ ପ୍ରଥମେ ଆପଣଙ୍କ ନେମ୍କୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି ନେମ୍ଟି ଟାଇପ୍ କଲା ପରେ ଆପଣ ଟ୍ୟାବ୍କୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଯେଉଁ ଇଂରାଜୀରେ ଥିବ ତାହା ଟ୍ରାନ୍ସଲେଟ୍ ହୋଇକି ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜରେ ଏଠି ଶୋ ହେଇକି ଆସିଯିବ। ଦେନ୍ ରହିଛି ଆପଣଙ୍କ ଆଧାର ନମ୍ବର, ତାହେଲେ ଏଠି ଆପଣଙ୍କ ଆଧାର ନମ୍ବରକୁ ଟାଇପ୍ କରିବେ। ଦେନ୍ ଆଧାର ନମ୍ବରଟି ଏଠି ଟାଇପ୍ କରିସାରିଲା ପରେ ଯଦି ଆପଣଙ୍କ ନେମ୍ରେ କିଛି ଚେଞ୍ଜ ଚାଞ୍ଜ କରିବାର ଅଛି, ତାହେଲେ ନ୍ୟୁ ନେମ୍କୁ ଏଠି କ୍ଲିକ୍ କରି ଯେଉଁ ନେମ୍ଟି ସଠିକ୍ ଦେବେ ସେଇ ନେମ୍କୁ ଏଠି ଆପଣ ଟାଇପ୍ କରିବେ। ତାପରେ ଆପଣ ଯଦି ଡେଟ୍ ଅଫ୍ ବର୍ଥଟି ଚେଞ୍ଜ କରିବେ, ଡେଟ୍ ଅଫ୍ ବର୍ଥରେ ଆପଣ ଏଠି କ୍ଲିକ୍ କରିବେ ଏବଂ କେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଠିକ୍ ଥାଏ ସେଇ ଡେଟ୍ ଅଫ୍ ବାର୍ଥକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏହିସବୁ ଟାଇପ୍ କରିସାରିଲା ପରେ ଆପଣ କଣ୍ଟାକ୍ଟ ଡିଟେଲରେ ଏଠି ଏଡ଼ିଟ୍କୁ କ୍ଲିକ୍ କରିବେ ଆଣ୍ଡ ସିଓରେ ଆପଣଙ୍କ କେୟାର ଅଫ୍ରେ ଆପଣଙ୍କ ଫାଦର, ମଦର, ଆପଣଙ୍କ ପ୍ୟାରେଣ୍ଟସର ଯେକୌଣସି ନେମ୍କୁ ଏଠି ଆପଣ ଟାଇପ୍ କରିପାରିବେ। ନେମ୍ଟି ଟାଇପ୍ କରିନେଲା ପରେ ଟ୍ୟାବ୍କୁ କ୍ଲିକ୍ କରିବେ। ଅଟୋମେଟିକଲି ଆପଣଙ୍କ ଯେଉଁ ଲାଙ୍ଗୁଏଜଟି ରହିଛି ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହୋଇକି ଏଭଳି ଆସିଯିବ। ଯଦି ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜରେ ଭୁଲ ଥାଏ, ତାହେଲେ ଏଠି ଆପଣ ପୁଣି ଏହାକୁ ଏଡ଼ିଟ୍ କରି ଲେଖିପାରିବେ। ତାପରେ ଏଠି ଲେଖିସାରିଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, କଣ୍ଟାକ୍ଟ ଡିଟେଲରେ ଆପଣଙ୍କ village, town, city, district, post, state pincode ଏହିସବୁ ଫର୍ମାଟ୍ଟି ଓପନ୍ ହେଇକି ଆସିଯିବ। ତେବେ ଆପଣ ଷ୍ଟେଟ୍ ପିନ୍କୋଡ଼୍ରେ ଖାଲି ଥିବା ବକ୍ସ ଉପରେ ଏଠି ଆପଣଙ୍କ ଯେଉଁ ପିନ୍କୋଡ଼୍ ରହିଛି ସେଇ ପିନ୍କୋଡ଼୍କୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଆପଣ କେଉଁ ଗ୍ରାମ ସେଇ ଗ୍ରାମକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ ହେଲା ପରେ ଆପଣ ଏଣ୍ଟରକୁ କ୍ଲିକ୍ କରିବେ। ତାପରେ ଟ୍ୟାବ୍କୁ କ୍ଲିକ୍ କରିବେ। ଦେନ୍ ଅଟୋମେଟିକଲି ଆପଣଙ୍କ ଏହିସବୁ ଫର୍ମାଟ୍ରେ ଆସିଯିବ। ତାପରେ ସିଲେକ୍ଟକୁ ଏଠି କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କ କେଉଁ ପୋଷ୍ଟ ସେଇ ପୋଷ୍ଟକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଟ୍ୟାବ୍କୁ କ୍ଲିକ୍ କରିବେ। ତାହା ଓଡ଼ିଆ ଲାଙ୍ଗୁଏଜରେ ଏଠି ଆପଣଙ୍କ ଟ୍ରାନ୍ସଲେଟ୍ ହୋଇକି ଆସିଯିବ। ତେବେ ଏଠି ରହିଛି ଆପଣଙ୍କ ମୋବାଇଲ ନମ୍ବର, ତାହେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଏଠି ଆପଣ ଟାଇପ୍ କରିବା ପାଇଁ ପ୍ରଥମେ ଏହାକୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରକୁ ଏଠି ଟାଇପ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ଯଦି ଆପଣଙ୍କ ଇମେଲ୍ ID ଥାଏ, ତାହେଲେ ଆପଣ ଇମେଲକୁ ଏଠି କ୍ଲିକ୍ କରି ଆପଣଙ୍କ ଇମେଲ୍ ଆଇଡ଼ିକୁ ଏଠି ଆପଣ ଟାଇପ୍ କରିପାରିବେ। ଯଦି ଆପଣଙ୍କ ଇମେଲ୍ ID ନାହିଁ, ତାହେଲେ ଆପଣ ଏହାକୁ କ୍ଲୋଜ୍ କରିନେବେ। ଦେନ୍ ଆପଣ ଏଠି ଅପଡ଼େଟ୍ ବାୟୋମେଟ୍ରିକ୍ ଡିଟେଲ୍ସ କରୁଛନ୍ତି ନା ମ୍ୟାଣ୍ଡାଟୋରି ବାୟୋମେଟ୍ରିକ୍ ଅପଡ଼େଟ୍ କରୁଛନ୍ତି, ତାକୁ ଆପଣ ଏଠି କ୍ଲିକ୍ କରିବେ। ଯେମିତିକି 5 ବର୍ଷରୁ 15 ବର୍ଷ ଯାଏ ମ୍ୟାଣ୍ଡାଟୋରି ବାୟୋମେଟ୍ରିକ୍ ଅପଡ଼େଟ୍, ଦେନ୍ 15ରୁ ଉର୍ଦ୍ଧ୍ୱ ହେଇଥିଲେ ତାଙ୍କରି ବୟସ, ସେମାନେ ଅପଡ଼େଟ୍ ବାୟୋମେଟ୍ରିକ୍ ଡିଟେଲ୍ସକୁ ଏଠି ଆପଣ କ୍ଲିକ୍ କରି ସେମାନଙ୍କ ବାୟୋମେଟ୍ରିକ୍ ଡିଟେଲ୍କୁ ଅପଡ଼େଟ୍ କରିବେ। ତେବେ ଏଠି ମ୍ୟାଣ୍ଡେଟୋରୀ ବାୟୋମେଟ୍ରିକ୍ ଅପଡ଼େଟ୍କୁ ଏଠି କ୍ଲିକ୍ କରୁଛି। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଫଟୋଗ୍ରାଫ ଲେଖା ହେଇଛି। ତାହେଲେ ଫଟୋଗ୍ରାଫକୁ ଏଠି କ୍ଲିକ୍ କରିବେ। ଦେନ୍ ଏହିଭଳି ଫଟୋଟି ଆସିଗଲା ପରେ କ୍ଲିଅରଲି ତାକୁ ଆପଣ ଏଠି କ୍ୟାପଚର୍ କରିବେ। ଦେନ୍ ଫଟୋଟି ଆସିଗଲା ପରେ ଆପଣଙ୍କ ସ୍କୋର କାର୍ଡ଼ଟି ଏଠି ଆପଣଙ୍କ ଗ୍ରୀନ୍ରେ ଶୋ କରୁଥିବ। ତାପରେ ନେକ୍ସଟ ରହିଛି ଫିଙ୍ଗର ପ୍ରିଣ୍ଟସ୍। ତେବେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟସକୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ରହିଛି ଲେଫ୍ଟ ହ୍ୟାଣ୍ଡ, ଏଠି ରହିଛି ରାଇଟ୍ ହ୍ୟାଣ୍ଡ, ଏଠି ରହିଛି ବୋଥ୍ ଥମ୍ସ। ଦେନ୍ ଏଠି କ୍ଲାଇଣ୍ଟର ଲେଫ୍ଟ ହ୍ୟାଣ୍ଡର ଚାରି ଆଙ୍ଗୁଳିକୁ ଏଠି ଆପଣ ସ୍କାନ୍ କରିବେ। ଲେଫ୍ଟ ହ୍ୟାଣ୍ଡ ଆଙ୍ଗୁଳିଟି ଏଠି କ୍ୟାପଚର୍ ହୋଇସାରିଲା ପରେ ଏଠି ଆପଣଙ୍କ ସ୍କୋରଟି ଶୋ କରୁଥିବ। ତାପରେ ରହିଛି ରାଇଟ୍ ହ୍ୟାଣ୍ଡ। ରାଇଟ୍ ହ୍ୟାଣ୍ଡର ଏଠି ଚାରି ଆଙ୍ଗୁଳିକୁ ପୁଣି ଥରେ ଏମିତି ସ୍କାନ୍ କରିବେ। ଯଦି କ୍ଲାଇଣ୍ଟଙ୍କ ଆଙ୍ଗୁଳି ଆସୁନଥିଲେ ଆପଣ କ୍ଲୋଜ୍ କରିବେ। ଦେନ୍ କ୍ଲୋଜ୍ କଲା ପରେ ଏଠି ଦେଖନ୍ତୁ, 3 ଟାଇମ୍ ରିମେନିଂ ଥାଏ। ତେବେ ନ ଆସିଲେ ମଧ୍ୟ ଆପଣ ଏଠି 3 ଟାଇମ୍, ଟୋଟାଲ୍ ଚାରିଥର ଏଠି ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିଥାଏ। ତେବେ ପୁଣି ଥରେ ଆପଣ ଏହାକୁ କ୍ଲିକ୍ କରିବେ। ରାଇଟ୍ ହ୍ୟାଣ୍ଡଟି ସ୍କାନ୍ ହୋଇସାରିଲା ପରେ ଏଠି ଆପଣଙ୍କ ସ୍କୋରଟି ଶୋ କରୁଥିବ। ଏଠି ଯଦି ଆପଣଙ୍କ ସ୍କୋରରେ ଗ୍ରୀନ୍ ଥାଏ, ତାହେଲେ ତାହା ଠିକ୍ ଭେରିଫିକେସନ୍ ହୋଇଥାଏ। ତେବେ ନେକ୍ସଟ ଅଛି ବୋଥ୍ ଥମ୍ସ। ତେବେ ଦୁହି ଆଙ୍ଗୁଳିର ଯେଉଁଟା ମୂଳା ଆଙ୍ଗୁଠି ରହିଛି, ସେଇ ଆଙ୍ଗୁଠିକୁ ଏଠି ଆପଣ ସ୍କାନ୍ କରିବେ। ଦେନ୍ ଏଠି ବୃଦ୍ଧ ଆଙ୍ଗୁଳି ସ୍କାନ୍ ହୋଇସାରିଲା ପରେ ନେକ୍ସଟ ରହିଛି ଆଇରିସ୍। ତାହେଲେ ଆପଣଙ୍କ ଆଇରିସ୍କୁ ଏଠି ଆପଣ ସ୍କାନ୍ କରିବେ। ଆଇରିସ୍ଟି ସ୍କାନ୍ ହୋଇସାରିଲା ପରେ ଏଠି ରହିଛି ରିଫରେନ୍ସେସ୍। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଆଇଡେଣ୍ଟିଫାଏ ଆଣ୍ଡ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକୁମେଣ୍ଟଟି ଦେବାକୁ, ଆପଣଙ୍କୁ ଡକୁମେଣ୍ଟଟି ସ୍କାନ୍ କରିବାକୁ ପଡ଼ିଥାଏ। ତେବେ ଆପଣ ଆଡ୍ରେସ୍ ପ୍ରୁଫ୍, ଯେମିତିକି ଏଠି ରହିଛି ଆଇଡେଣ୍ଟି ପ୍ରୁଫ୍, ଯେମିତିକି ଏହା ହାଇଡ୍ ହୋଇକି ରହିଛି। ନେକ୍ସଟ ରହିଛି ଆଡ୍ରେସ୍ ପ୍ରୁଫ୍। ତେବେ ଏହା ଏଠି ଓପନ୍ ହୋଇକି ରହିଛି। ତାପରେ ଏଠି ସିଲେକ୍ଟକୁ କ୍ଲିକ୍ କରିବେ। ଯେମିତିକି ଆଡ୍ରେସ୍ ପ୍ରୁଫ୍ ପାଇଁ ଏଠି ଭୋଟର ID ରହିଛି, ତାହେଲେ ଭୋଟର ଆଇଡ଼ିକୁ ଏଠି ସିଲେକ୍ଟ କରିବା। ଦେନ୍ ସିଲେକ୍ଟ କରି ସାରିଲା ପରେ ଆପଣ ଭୋଟର ଆଇଡ଼ିକୁ ଆପଣଙ୍କ ସ୍କାନ୍ରେ ଏଠି ରଖିବେ। ସ୍କାନ୍ରେ ରଖିସାରିଲା ପରେ ଆପଣ ଏହାକୁ ସ୍କାନ୍ କରିବେ। ଭୋଟର ଆଇଡ଼ିଟି ସ୍କାନ୍ ହେଲା ପରେ ଆପଣ ସ୍କାନ୍ ନେକ୍ସଟ ପେଜ୍କୁ ଏଠି ଆପଣ ଭୋଟର ଆଇଡ଼ିକୁ ଓଲଟାଇ ଆପଣ ପୁଣି ସ୍କାନ୍ କରିବେ। ଦେନ୍ ଆପଣ ସ୍କାନ୍ ନେକ୍ସଟ ପେଜ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ବୋଥ୍ ସାଇଡ଼୍ ସ୍କାନ୍ ହୋଇସାରିଲା ପରେ ସେଭ୍କୁ ଏଠି କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି ରିଭ୍ୟୁ। ତାହେଲେ ରିଭ୍ୟୁ କରି ଆପଣ ପୁଣି ଡିଟେଲ୍ସକୁ ଏଠି ଆପଣ ଶୋ କରାଇ ନେବେ। ଦେନ୍ ଏହିସବୁ ଡିଟେଲ୍ ଦେଖାଇ ସାରିଲା ପରେ ଆପଣ ମୋବାଇଲ ନମ୍ବର ଠିକ୍ ଦେଇଛନ୍ତି ନା ନାହିଁ, ପୁଣି ଆପଣ ଏହାକୁ ଚେକ୍ କରାଇ ନିଅନ୍ତୁ। ଯଦି ଦେଇଥିବା ସମସ୍ତ ଡିଟେଲଟି ଠିକ୍ ଥାଏ, ତାହେଲେ ଡେମୋଗ୍ରାଫିକୁ ପୁଣି ଥରେ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣ ନେମ୍କୁ କିପରି ସିଲେକ୍ଟ କରିବେ ଦେଖନ୍ତୁ। ଆପଣ ନେମ୍କୁ ଏଠି ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କରିସାରିଲା ପରେ CTRLକୁ କ୍ଲିକ୍ କରି ସିକୁ କ୍ଲିକ୍ କରିବେ। ତାହେଲେ ରିଭ୍ୟୁକୁ ପୁଣି କ୍ଲିକ୍ କରିବେ। ଦେନ୍ ତାପରେ କନଫର୍ମକୁ ଏଠି କ୍ଲିକ୍ କରିବେ। ଦେନ୍ ଅପରେଟରର ଫିଙ୍ଗରପ୍ରିଣ୍ଟକୁ ଏଠି ଆପଣ ସ୍କାନ୍ କରିବେ। ସ୍କାନ୍ ହୋଇସାରିଲା ପରେ ସେଭ୍କୁ ଏଠି କ୍ଲିକ୍ କରିବେ।
ତାପରେ ରହିଛି ପ୍ରିଣ୍ଟ ରିସିପ୍ଟ, ଆଟାଚ୍ ଡକୁମେଣ୍ଟ। ତେବେ ପ୍ରଥମେ ପ୍ରିଣ୍ଟ ରିସିପ୍ଟକୁ ଏଠି କ୍ଲିକ୍ କରିବେ। ଦେନ୍ ଆପଣ ପ୍ରଥମେ ପ୍ରିଣ୍ଟ ରିସିପ୍ଟକୁ ଏଠି ଆପଣ ପ୍ରିଣ୍ଟ କରିବେ। ତାପରେ ପୁଣି ପ୍ରିଣ୍ଟ ରିସିପ୍ଟକୁ ଏଠି କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କ ପ୍ରିଣ୍ଟ ସର୍ଭିସକୁ ଏଠି ଆପଣ ଚେଞ୍ଜ କରିବେ। ମାଇକ୍ରୋସଫ୍ଟ XPS document ରାଇଟ୍କୁ ଏଠି କ୍ଲିକ୍ କରିବେ। ଦେନ୍ ପୁଣି ଆପଣ ପ୍ରିଣ୍ଟକୁ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଏନରୋଲମେଣ୍ଟ ଫର୍ମଟି ଏହାକୁ ସେଭ୍ କରିବେ। CTRL ଭିକୁ କ୍ଲିକ୍ କରି ସେଭ୍ କରିନେବେ। ଦେନ୍ ସେଭ୍କୁ କ୍ଲିକ୍ କରିବେ। ତାପରେ ରହିଛି ଆଟାଚ୍ ଡକୁମେଣ୍ଟ। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ପ୍ରଥମେ ରହିଛି ପ୍ରିଣ୍ଟ ରିସିପ୍ଟ, ଏନରୋଲମେଣ୍ଟ ଫର୍ମ। ତେବେ ଆପଣ ପ୍ରିଣ୍ଟ ରିସିପ୍ଟକୁ ପ୍ରଥମେ ସ୍କାନରରେ ଆପଣ ରଖିବେ। ରଖିସାରିଲା ପରେ ଆପଣ ଏହାକୁ ସ୍କାନ୍ କରିବେ। ଏନରୋଲମେଣ୍ଟ ରିସିପ୍ଟଟି ସ୍କାନ୍ ହୋଇସାରିଲା ପରେ ସେଭ୍କୁ ଏଠି କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି ଏନରୋଲମେଣ୍ଟ ଫର୍ମ। ତେବେ ଆପଣଙ୍କ ଭରିଥିବା ଏନରୋଲମେଣ୍ଟ ଫର୍ମକୁ ପ୍ରିଣ୍ଟରରେ ଆପଣ ସ୍କାନ୍ କରିବାକୁ ରଖିବେ। ସ୍କାନର ରଖିସାରିଲା ପରେ ଆପଣ ଏହାକୁ କ୍ଲିକ୍ କରିବେ। ଦେନ୍ ଏଠି ସ୍କାନ୍ ହୋଇସାରିଲା ପରେ ପୁଣି ଏହାକୁ ସେଭ୍ କରିବେ। ତାପରେ ସେଭ୍କୁ ଏଠି କ୍ଲିକ୍ କରିବେ। ଦେନ୍ ପୁଣି ଆପଣ ଏଠି କମ୍ପ୍ଲିଟ୍ ଏନରୋଲମେଣ୍ଟକୁ ଏଠି କ୍ଲିକ୍ କରିବେ।